ଆମେ ଆଶା କରୁଛୁ ବହୁତ ଜଲ୍ଦି ଟୁରିଜିମର ବିଶେଷତା ବା ଟୁରିଜିମର ସ୍ପେଶାଲିଟିଟାକୁ ଆସ୍ତେ ଆସ୍ତେ ଲୋକ ବୁଝିବାକୁ ଚେଷ୍ଟା କଲେଣି। ଆପଣ ଭାବନ୍ତୁ, 15 ବର୍ଷ ତଳେ ହୁଏତ ଆମ ଟୁରିଜିମ ଡିପାର୍ଟମେଣ୍ଟର ବଜେଟ୍ ଥିଲା ମାତ୍ର 4-5 କୋଟି ଟଙ୍କା। ଆଜି ଆମେ 1200 କୋଟିରେ ପହଞ୍ଚିଲେ। ତେଣୁ ଆମେ ଭାବୁଛୁ ଯେ ଟୁରିଜିମକୁ ପ୍ରାୟୋରିଟି କେଉଁ ପ୍ରକାର ମିଳିବା କଥା, ସେ ରିଏଲାଇଜେସନ୍ ଲୋକଙ୍କର ହେଲାଣି, ସରକାରଙ୍କର ହେଲାଣି ଏବଂ ଆଗକୁ ଯାଇକିରି ସାଧାରଣ ଲୋକ ବି ବୁଝିବା ଦରକାର ଯେ ଟୁରିଜିମରେ ଗୋଟେ ଟୁରିଷ୍ଟ ଯେତେବେଳେ ଆମ ରାଜ୍ୟକୁ ଆସୁଛି, ସିଏ ଯଦି ଦିନ ଜାଗାରେ 2 ଦିନ ରହୁଛି, ସିଏ କେତେ କଣ୍ଟ୍ରିବ୍ୟୁଟ୍ କରୁଛି ଆମ ଇକୋନୋମିକୁ। ସେ ଡାଇରେକ୍ଟଲି ହଉ ବା ଇନଡାଇରେକ୍ଟଲି ହଉ, ଆମ ଇକୋନୋମିକୁ କଣ୍ଟ୍ରିବ୍ୟୁଟ୍ କରୁଛି। ସେଇ ରିଏଲାଇଜେସନଟା ଆସିବା ଦରକାର ସାଧାରଣ ଲୋକମାନଙ୍କ ଭିତରେ। ସେଟା ଆସ୍ତେ ଆସ୍ତେ ଆସିବ। ତେଣୁ
କଣ କଣ ସାର୍ ଅଭାବ ରହିଛି ଓଡ଼ିଶାରେ? ବ୍ୟାପକ ସମ୍ଭାବନା ଅଛି, ଅଭାବ କଣ ରହିଛି?
ଅଭାବ ରହିଛି ଆଜ୍ଞା ଇନଫ୍ରାଷ୍ଟ୍ରକ୍ଚରର, ଭିତ୍ତିଭୂମିର ଅଭାବ ରହିଛି ଏବଂ ବହୁତ ଜାଗାରେ କେବଳ ହୋଟେଲ କରିଦେଲେ ଯେ ଟୁରିଜିମ ହେଇଯିବ ସେ କଥା ନୁହେଁ, ହୋଟେଲ ସହିତ ଆନୁଷଙ୍ଗିକ ଶିଳ୍ପ ବି ବଢ଼ିବା ଦରକାର। ଆପଣ ଗୋଟେ ଛୋଟ କଥା ଭାବନ୍ତୁ, ଗୋଟେ ଦୋକାନରେ ସବୁ ଜାଗାରେ ଧରନ୍ତୁ ଆମେ ଚିନ୍ତା କରିବା ଗୋପାଳପୁର କଥା, ଗୋପାଳପୁରରେ ଆଜି ବି ଏତେ ରୁମ୍ ହେଇଗଲାଣି, ହୋଟେଲ୍ସ ହେଇଗଲାଣି, କିନ୍ତୁ ଆନୁଷଙ୍ଗିକ ଶିଳ୍ପଟା ବଢ଼ୁନାହିଁ। ଆନୁଷଙ୍ଗିକ ଶିଳ୍ପରେ ଆପଣ ଛୋଟ କଥା ଚିନ୍ତା କରନ୍ତୁ ଯେ ଗୋଟେ ଗିଫ୍ଟ ସପ୍ଟେ ସେଠି ଗୋଟେ ହ୍ୟାଣ୍ଡିକ୍ରାଫ୍ଟ ବିକ୍ରି ହେବା ଦରକାର, ହ୍ୟାଣ୍ଡଲୁମ୍ ବିକ୍ରି ହେବା ଦରକାର। ସେଇ ଜିନିଷଟା ତ ସରକାର କରିବନି ନା ଆଜ୍ଞା, ସେଇଟା ସାଧାରଣ ଲୋକ କରିବା ଦରକାର, ସାଧାରଣ ଉଦ୍ୟୋଗୀ କରିବା ଦରକାର। ତ ସେଇଟାର ଅଭାବ ରହୁଛି, because ଲୋକ ସେଇଟାକୁ ପ୍ରାୟୋରିଟି ସେକ୍ଟର ହିସାବରେ ଏପର୍ଯ୍ୟନ୍ତ ନେଇନାହାନ୍ତି।
ସୁରକ୍ଷାର କଥା ବି ଆସୁଛି, ଆପଣଙ୍କର ଗୋପାଳପୁରର କଥା ଉଠିଲେ ସୁରକ୍ଷାର କଥା ବି ଆସୁଛି।
ସୁରକ୍ଷାର ଚିନ୍ତା ତ ସବୁ ଜାଗାରେ ଆଜ୍ଞା, ଖାଲି ଗୋପାଳପୁରରେ ନୁହେଁ। ଏବଂ ଗୋପାଳପୁରରେ ଯେଉଁ ରିସେଣ୍ଟ ଇନସିଡେଣ୍ଟ ହେଇଛି, ତାକୁ ନେଇ ଆପଣ ଏ ପ୍ରଶ୍ନ ପଚାରୁଛନ୍ତି ଏବଂ ଏଇଟା ଘୋର ନିନ୍ଦନୀୟ କଥା। କିନ୍ତୁ ସବୁ ଜାଗାରେ ଟୁରିଷ୍ଟ ଯେଉଁମାନେ ଆସୁଛନ୍ତି, ତାଙ୍କର ସିକ୍ୟୁରିଟି ସେଇ ହିସାବରେ ଆମ ରାଜ୍ୟରେ ବେଶ ଭଲ ଅଛି ବୋଲି ମୁଁ କହିବି। ଯଦି ଗୋଟେ ଲୋକ ଆସୁଛି ପୁରୀ, ଗୋଟେ ଦିନ ରହୁଛି ବା 2 ଦିନ ରହି ପଳଉଛି, ଆମେ ତାକୁ 21ଟା ଡେଷ୍ଟିନେସନ ଦେଖେଇବାକୁ ଚାହୁଁଛୁ, ତାହେଲେ ସେ କ'ଣ 21 ଦିନ ଆମ ପାଖରେ ରହିଲା? 21 ଦିନ ରହିଲା ମାନେ ଆଜ୍ଞା, ଯୋଉଠି ଯୋଉ ଲୋକ 2 ଦିନରେ 10,000 ଟଙ୍କା ଖର୍ଚ୍ଚ କରୁଥିଲା, 21 ଦିନରେ ସେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିବ ଆଜ୍ଞା। ତେଣୁ ସେତିକି ଟଙ୍କା ତ ଆମ ଓଡ଼ିଶାର ଇକୋନୋମି ଭିତରକୁ ଆସିବ ନା, ଆମ ଅର୍ଥନୀତି ଭିତରକୁ ଆସିବ, ସେତିକି ସେ କଣ୍ଟ୍ରିବ୍ୟୁଟ୍ କରିବ ଆମକୁ। ତ ତାକୁ ଯଦି ଆମେ ଅପରଚ୍ୟୁନିଟି ନ ଦେବା, ଆମେ ଯଦି ତାକୁ ନ ଦେଖିବା ଯେ 21ଟା ଜାଗା ଅଛି ବୋଲି, ତାହେଲେ ସେ କାହିଁ ରହିବ?
ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ତ ବହୁତ ବଡ଼ ବଡ଼ ଜିନିଷ ତାଙ୍କର ମୁଣ୍ଡରେ ଚିନ୍ତା ରଖିଛନ୍ତି। ସେ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ସେ ଅନୁସାରେ ତାଙ୍କୁ ଦାୟିତ୍ୱ ଦେଇଛନ୍ତି ଏଇ ଜିନିଷ ଆଗେଇବାକୁ ଯିବା ପାଇଁ, ବଜେଟ୍ ବି ଦେଇଛନ୍ତି। କିନ୍ତୁ ଏଠିକା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ତାଙ୍କର କେଉଁ ଲେଭେଲରେ ସେମାନେ ଚିନ୍ତା କରୁଛନ୍ତି ସରକାର, ସେଇ ଅନୁସାରେ ସେମାନେ ଆଗେଇବେ। ଆମେ ତାଙ୍କୁ ନିବେଦନ କରୁଛୁ, ଭାଇ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କର, ଫୁଟଫଲ୍ ବଢ଼ିବ, ବିଦେଶୀ ପର୍ଯ୍ୟଟକ ଆସିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣମାନେ ଜାଣୁଛୁ, ଆମେ ଜାଣୁଛୁ, ଆମେ ଦେଖୁଛୁ, ଆମେ ସବୁ ନିବେଦନ କରୁଛୁ, କିନ୍ତୁ କାମ କେତେ ଦୂର ଆଗଉଛି, ଆମେ ମାନେ ଆଶା କରୁଛୁ ଆଗକୁ ଭଲ ହବ ବୋଲି। ବର୍ତ୍ତମାନ ଯେଉଁ ସରକାର
ଆପଣ ଚାହୁଁଛନ୍ତି ଏକ୍ଜାକ୍ଟଲି ହେଲେ ଅର୍ଥନୀତି ବଢନ୍ତା?
ମୁଁ ବର୍ତ୍ତମାନ ଅର୍ଥନୀତି ବଢ଼େ ମେନ୍ ହେଉଛି ଗୋଟେ ପ୍ରପର ଡେଷ୍ଟିନେସନକୁ ଭଲ ରାସ୍ତା ଥିବା ଦରକାର, ରୋଡ ସାଇଡ୍ ଆମିନିଟିସ୍ ଦରକାର, ଲୋକ ମିନିମମ୍ ଇନଫ୍ରାଷ୍ଟ୍ରକ୍ଚର ଦେଇ ଦରକାର। ଯୋଉଟା ମିନିମମ୍ ଥିଲେ ଲୋକ ଟୁରିଷ୍ଟ ଆସିଲେ ଯେମିତି ହେଲେ ନିଶ୍ଚୟ ପସନ୍ଦ କରିବେ ଜାଗାକୁ, ବାରମ୍ବାର ଆଉ 5-6 ଟୁରିଷ୍ଟ ନେଇକି ଆସିବେ।
ସାର୍, ଆପଣ ତ ବାରମ୍ବାର ଏଇଟା ଜଣା ହଉଛି, ଏଇଟା ବି ଅବଗତ ଅଛି, ଅଜଣା ବି ନାହାନ୍ତି, ସମସ୍ତେ ଜାଣିଛନ୍ତି। ତ ଆପଣ ଯୋଉ କନକ୍ଲେଭଟା କରିବେ, ଆପଣ ଲେଖିକି ଦେବେ ସେ ସମାନ ଜିନିଷ।
ଲେଖି ଅଲରେଡ଼ି ଆମେ ସରକାରଙ୍କୁ ଦେଇସାରିଛୁ।
ଆଉଟପୁଟଟା କଣ ହବ?
ଆଉଟପୁଟ୍ ଆମେ ପଜିଟିଭ ଦେଖୁଛୁ, ଆଉଟପୁଟ୍ ମିଳିବ। ଆଉ ସରକାର ଚେଞ୍ଜ ହେଉଛନ୍ତି, ଏଇ ସରକାର ଆସିଲେ ସେ ସରକାର କରୁଥିଲେ, ଇଏ କ'ଣ କରିବେ ଦେଖାଯିବ। ବର୍ତ୍ତମାନ କ'ଣ ଯିବ, ଆମେ ଆଶା କରୁଛୁ ଆଗକୁ ବହୁତ କିଛି ଭଲ ମିଳିବ ଆମକୁ।
କଣ କଣ ହେଲେ ଆପଣ ଭାବୁଛନ୍ତି, ମାନେ ଖାଲି କନେକ୍ଟିଭିଟି ନା କଣ ଆଉ କଣ?
କନେକ୍ଟିଭିଟି, ଆପଣ ରାସ୍ତାଘାଟ, ଏଭ୍ରିଥିଙ୍ଗ ଦରକାର ଆମକୁ, ସବୁ ଜିନିଷ ସବୁଥିରେ ଦରକାର, ସବୁଥିରେ ସରକାର ସହଯୋଗ ଦରକାର ସରକାର।
କିଛି ହଉ?
ହଁ, ହବ, ଆଗକୁ ହଉଛି ତ, କିଛିଟା ହଉଛି, ଚାଲିଛି, ଆଗେଇବେ ବି ଆଗକୁ।
ଆମର ଟାର୍ଗେଟ ଅଛି 4000 କିସ୍ ଆସିବା ପାଇଁ, କାରଣ ଯେଉଁ ନୂଆ ଟୁରିଜିମ୍ ପଲିସି ଅଛି, ଯେଉଁଥିରେ କି ଆଟ୍ରାକ୍ଟ କରିବ ଅଧିକ ପରିମାଣରେ ଇନଭେଷ୍ଟର୍ସ ଆସିବା ପାଇଁ। ସେଥିପାଇଁ ଆମେ ଆଶା କରୁଛୁ ଆଉ 3000 କିସ୍ ଆସିବା ପାଇଁ। ଏବଂ ବିଶେଷ କରି ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ଅଛି ଯେ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶାରେ ଅଧିକରୁ ଅଧିକ ବ୍ୟବସ୍ଥା କରିବା ପାଇଁ, ସେଥିପାଇଁ କି ଯେଉଁ ଆପଣଙ୍କର ଲ୍ୟାଣ୍ଡ ବ୍ୟାଙ୍କ ହଉ କିମ୍ବା ଇନଫ୍ରାଷ୍ଟ୍ରକ୍ଚର, ଯଥା ଏବେ ଆପଣ କହିଛନ୍ତି ହୀରାକୁଦର ପେରିଫେରିରେ ଆପଣଙ୍କ ବୋଟ୍ଠୁ ଆରମ୍ଭ କରିକିରି ତାଙ୍କର ଯେଉଁ ଉପକୂଳରେ ବି କିଛି ହୋଟେଲ ନେବା ପାଇଁ ସେ ଚାହୁଁଛନ୍ତି ଏବଂ ସେଇଥିପାଇଁ ଆଡ଼ଭେଞ୍ଚର ଟୁରିଜିମକୁ ସେ ପ୍ରୋତ୍ସାହନ ଦେଇଛନ୍ତି, ଯେଉଁଟାକି ଓଡ଼ିଶାରେ ପ୍ରଥମ ଥର ହେବ। ସରକାରଙ୍କ ତରଫରୁ ଆଗରୁ ବ୍ୟବସ୍ଥା ନଥିଲା। ମୁଁ ଭାବୁଛି ଅଧିକରୁ ଅଧିକ ପରିମାଣରେ ଯଦି ଆମେ ପୁରା ଟୋଟାଲ ଓଡ଼ିଶାକୁ ଆମେ କୁହାଯିବ, ପଶ୍ଚିମ ଓଡ଼ିଶା ବି ମଧ୍ୟ ଏଥିରେ ଭାଗିଦାର ହେବ।